ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏଇ ଚ୍ୟାନେଲରେ ଏବେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେଣି। ସେଥିପାଇଁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।
କହିଲୁ, କ'ଣ କହୁଛୁ ମାମା, କହ।
କେନ୍ଟା ଲେଟେଷ୍ଟ?
ବାପାଙ୍କୁ ବି ଆଣିବା ଫ୍ରେମ୍ରେ। ବାପା ଆସିଲେ ଆମେ ଆସୁନେ, ଆମେ ଆସିଲେ ପାପା ଆସୁନେ।
ଲାଇଟ୍ ତ ଅଛି ବୋ।
ଅଛି।
ଗୋଟେ ଲାଇଟ୍ ଅଛି, ମୋଟା କରିଛି।
ଆସୁନ ଫ୍ରେମ୍ରେ। ଆମେ ମାଝି ଆସିବା। ମାମା ଲୋ, ଏ ମାମା, ତତେ ନିଦ ହଉନି କାହିଁକି ଟିକେ କହିଦେଲୁ? ତତେ କାହିଁ ନିଦ ହଉନି? ଶୋଇବୁ କି ଶୋଇବୁନି? ଶୋଇବୁନି ଆଜି? ହେଁ, ଆଉ ଶୋଇବୁ କି ନାହିଁ କହୁନୁ? ଶୋଇପଡ଼, ଶୋଇପଡ଼ ଲୋ ମାମା। ବାପା ଖାଲି
ସକାଳ 4ଟା 5ଟା ହେଇଗଲେ ତା'ର ନିଦ ଭାଙ୍ଗି ଯାଉଛି। ସେ ଆଉ ଶୋଇବାକୁ ଇଚ୍ଛା କରୁନି। ତା ସାଙ୍ଗରେ ଆମେମାନେ ବି ଉଠି ଯାଉଛୁ। ଅଭ୍ୟାସ ବି ହେଇଗଲାଣି। ତା ସାଙ୍ଗରେ ଉଠିଗଲେ ଆମକୁ ବି ଆଉ ନିଦ ହେଉନି। ତ ଏଇଠି ବସିକି ଆମେ ତିନି ଜଣଯାକ ଭିଡ଼ିଓ କରୁଛୁ। ତାର ବାପା ବସିକି ମୋବାଇଲ ଦେଖୁଥିଲେ। ତ ବହୁତ ସାରା ସାଉଣ୍ଡ ହେଉଥିଲା, ମାନେ ମ୍ୟୁଜିକ୍ ବାଜୁଥିଲା, ସେଥିଲାଗି ମୁଁ ଭଏସ୍କୁ ମ୍ୟୁଟ୍ କରିଦେଇଛି। 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା, ସେଥିଲାଗି ଟିକେ ଖୁସି ଅଛୁ। ତ ସେଇଥିପାଇଁ ଆଜି ଟିକେ ସକାଳୁ ସକାଳୁ ନନଭେଜ୍ ବ୍ରେକଫାଷ୍ଟ ହେଉଛି। ମାନେ ସେମିତି କିଛି ନାହିଁ, ଅଣ୍ଡା ଅମଲେଟ୍ କରୁଛୁ। ଆଉ ତା ଛଡ଼ା ରାତିରେ ରହିଯାଇଥିଲା କିଛି ପଲଉ, ସେ ପଲଉକୁ ବି ଗରମ କରିଦେଉଛୁ। ତ ଆଜିର ବ୍ରେକଫାଷ୍ଟ ହେଇଯାଉଛି ଅମଲେଟ୍ ଆଉ ପଲଉ, ଆଉ କାଲି ରାତିର ବି କିଛି ତରକାରୀ ରହିଯାଇଥିଲା। ତ ଏ ତିନିଟାକୁ ନେଇକି ଆଜି ଆମର ବ୍ରେକଫାଷ୍ଟ ହେଇଗଲା। ଖାଇସାରିଲା ପରେ ବାପ ଝିଅ ଟିକେ ଏଇଠି କଥା ହେଉଛନ୍ତି। ବହୁତ କ୍ୟୁଟ୍ ଲାଗୁଥିଲା ଦୁଇ ଜଣଙ୍କର କଥାବାର୍ତ୍ତା।
ଆଉ କ'ଣ କରୁଛୁ କହିଲୁ? ଆଉ
ଦେଖିଲେ ଆପଣମାନେ ମଧ୍ୟ ଏନ୍ଜୟ କରିବେ।
କ'ଣ? ଆ ଆଉ ବାବା, ଆଉ ବାବା। ହଁ ହଁ ହଁ, ଆଚ୍ଛା। ହଁ ହଁ ହଁ, ଆଚ୍ଛା। ଆଉ କ'ଣ କରୁଛୁ? କ'ଣ କହିବୁ? ହଁ ହଁ, ବୁଲିବାକୁ ଯିବା। ହଁ ହଁ, କୁଆଡ଼େ କୁଆଡ଼େ ଯିବା? କୁମାର ପାହାଡ଼ ଯିବା। ହଁ, ଆଉ
ଛୋଟ ଛୋଟ ହେଲେ ବି ସେଲିବ୍ରେସନ୍ କରିବା ପାଇଁ ବହୁତ ସାରା ବାହାନା ମିଳିଯାଇଥାଏ। ଯେମିତିକି ଆମେ ଗୋଟେ ବାହାନା ପାଇଯାଇଛୁ କି ଆମ ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲାଣି। ତ ସେଲିବ୍ରେସନ୍ ମାନେ କ'ଣ, ନିଜେ ନିଜେ ଟିକେ ଏମିତି କ'ଣ ଭଲ ମନ୍ଦ କରିକି ଖାଇକି ଖୁସି ହେଇଯିବା, ସେଇଟା ହିଁ ହେଇଛି ଆମର ସେଲିବ୍ରେସନ୍। ତ ସେଇଥିପାଇଁ ଆଜି ବିରିୟାନୀ ପ୍ରିପେୟାର ହେଇଛି। ତା ବାପା ତାକୁ ଶୁଆଇ ଦେଇକି ମଶାରୀ ପକାଇ ଦେଇକି ଯାଇଥିଲେ। ସେ ମଶାରୀକୁ ହାତରେ ଉଠେଇକି ଟେକିକି ତା ମଶାରୀ ବାହାରକୁ ମୁଣ୍ଡ ବାହାର କରିଦେଇଛି। କେମିତି ଶୋଇଛି ସେ ଦେଖନ୍ତୁ।
ତୋ ବାପାଙ୍କୁ ଦେଖେଇବି ନା, ତୋର ବାପା କେମିତି ମଶାରୀ ପକେଇକି ଯାଇଥିଲେ? ଏଁ, କେମିତି ମଶାରୀ ପକେଇକି ଯାଇଛନ୍ତି ବାବା?
ଏଇ ସେଲିବ୍ରେସନ୍ ଗୋଟେ କେକ୍ କଟିଂ କରିକି କରିବା ପାଇଁ ଭାବିଥିଲୁ, କିନ୍ତୁ ଗୋଟେ କେକ୍ ଆଣିକି ତାକୁ କଟିଂ କରିକି ଦୁଇ ଜଣ ଆମେ ଖାଇକି ସାରିବା ସମ୍ଭବ ନୁହେଁ, କାହିଁକିନା ଏବେ ମ୍ୟାରେଜ୍ ଆନିଭର୍ସରୀ ବି ଯାଇଥିଲା। ତ ସେଥିପାଇଁ ବି ଆମେ କେକ୍ ଆଣିଥିଲୁ ଆଉ କେକ୍ ବି ଟୋଟାଲି ସରିପାରିଲାନି। ସେ ବହୁତ ଦିନ ରହି ରହି ସେସବୁ ଫୋପଡ଼ା ହେଲା। ସେଥିପାଇଁ ଆଉ କେକ୍ ଆଣିଲୁନି, ଆଉ ଛୋଟ ପେଷ୍ଟ୍ରି ଆଣିକି ଆମେ ସେଇଟାକୁ ସେଇଥିରେ ହିଁ ସେଲିବ୍ରେସନ୍ କରିଦେଇଥିଲୁ। ଆଉ ଏଇ ସମୟରେ ଝିଅ ବି ଟିକେ କାନ୍ଦୁଥିଲା, ତ ତା ବାପା ଏଇଠି ବସିକି ତାକୁ ଟିକେ ବୁଝେଇ ଦେଉଛନ୍ତି। ତଥାପି ସେ ଟିକେ କାନ୍ଦ ତା'ର ବନ୍ଦ କରିନଥିଲା। ସେଥିପାଇଁ ସେ ଟିକେ ବାହାରକୁ ଯାଇକି ବୁଲେଇ ଆଣିଲେ। ତାପରେ ଆମେ ଟିକେ ଏନ୍ଜୟ କରିଦେଲୁ ପେଷ୍ଟ୍ରିକୁ। ଆଉ ଗୋଟେ ନୂଆ ପ୍ରକାର ପେଷ୍ଟ୍ରି ଆଣିଥିଲେ, ଆଉ ମୁଁ ଏଇଟାକୁ ଆଗରୁ କେବେ ଖାଇନଥିଲି। ଲଲିପପ୍ ଭଳିଆ କେକ୍ ହେଇଛି।
ଆଛୁ ମାମାଲି।
ଏ ମାମା, ମାମା, ଆସ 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 ଆସ।
ହେ ଦେଖ ମାମାଲି।
ମାମା, ଆମ ଚ୍ୟାନେଲ 1000 ସବସ୍କ୍ରାଇବର ହେଇଗଲା।
ହେଲା, ହୋଇ ହୋଇ, ହେଇ ଦେଖ।
ଆମେ ପେଷ୍ଟ୍ରିରେ ମିଠା ମିଠା କି ବାପାଙ୍କୁ ଖୁଆଇଦେଲି। ତୁ ଖାଇଥାନ୍ତୁ, ତୁ ଖାଇଥାନ୍ତୁ। ଅନେଇଛି।
ପାପା ଦେଇଦେଲେ, ଖାଇଦେଲେ। ହଉ, ମୁଁ ଏଇଟା ନିଜେ ନିଜେ ଖାଇଦଉଛି।
ଲଡୁ ଗୋଟେ ଦିଅ।
ଆଉ କେମିତି ହବ?
ଚାପି ଚାପି ଖାଇବ।
ଆପଣମାନଙ୍କ ପାଇଁ ହିଁ ଚ୍ୟାନେଲରେ 1000 ସବସ୍କ୍ରାଇବର ହେଇଗଲା, ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ବହୁତ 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 ଧନ୍ୟବାଦ। ରାତିରେ ରୋଷେଇ କରିବା ବି ସମ୍ଭବ ହୁଏନି ବେଳେବେଳେ, କାହିଁକିନା ଝିଅ ଯେତେବେଳେ କାନ୍ଦେ, ତାକୁ ବୁଝାଉ ବୁଝାଉ ସମୟ ବହୁତ ହେଇଯାଇଥାଏ। ଆଉ ତେଣୁକରି ଏଇଠି ଟିକେ ବ୍ରାଉନ୍ ରାଇସ୍ ରଖିଛି। ଆଉ ବ୍ରାଉନ୍ ରାଇସ୍ରେ ଟିକେ ସବୁ ପ୍ରକାର ଭେଜିଟେବୁଲ୍ ମିଶାଇ ଦିଏ ଆଉ ପ୍ରେସରରେ ବସେଇଦେଲେ ଆମର ପୁଲାଉ ହେଇଯାଏ। ତା ସାଙ୍ଗକୁ ଆମେ ଯାହା ବି କିଛି ଗୋଟେ ଲଗେଇକି ଖାଇଦେଉ। ଆଉ ସେଇଥିପାଇଁ ଏଇଠି ଟିକେ ବ୍ରାଉନ୍ ରାଇସ୍ ନେଉଛି, ଦୁଇ ଜଣଙ୍କ ପାଇଁ 2 କପ୍ ନେଇଯାଉଛି। ଆଉ ଏଟାକୁ ବର୍ତ୍ତମାନ ସବୁ ଗାଜର, ବିଟ୍, ଗ୍ରୀନ୍ ମଟର, ବିନ୍ସ ଏସବୁ ପରିବାକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବି। ତାପରେ ଚାଉଳକୁ ଟିକେ ଧୋଇଦେବି। ଯେତିକି ଚାଉଳ ନେଇଥିବି ତା'ର ଡବଲ୍ ପାଣି ଆଉ ଟିକେ ଭେଜିଟେବୁଲ୍ ପାଇଁ ବି ଟିକେ ପାଣି ନେଇକି ବର୍ତ୍ତମାନ ପ୍ରେସରରେ ବସେଇଦେବି। ଏଇଠି ମୁଁ ଗୋଟେ ଚାମଚ ଘିଅ ବି ପକାଇ ଦେଇଛି, ଯାହାଦ୍ୱାରା କି ଚାଉଳଟା ଆଉ ପ୍ରେସର କୁକର୍ରେ ଲାଗିବନି। ଆଉ ବର୍ତ୍ତମାନ ସବୁ ପ୍ରକାର ଭେଜିଟେବୁଲ୍ ଯାହା ସବୁ କାଟିକି ରଖିଛି, ତାକୁ ବି ଏଥିରେ ଆଡ଼୍ କରିଦେବି। ତାପରେ ଗ୍ୟାସ୍ରେ 7-8ଟା ସିଟି ହେଇଗଲେ ମୋର ପୁଲାଉ ପ୍ରସ୍ତୁତ ହେଇଯିବ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।